ମାରି ଆମ ଲୋକ ଆହତ ହେଇସାରିଲେଣି, ରକ୍ତାକ୍ତ କରିସାରିଲେଣି ସରକାର। ଏଇଭଳିଆ ସରକାର ମାର ଟିଆର, ଆମେ ରାଜି ଅଛୁ। ମାର ପାଣି, ରବର ବୁଲେଟ ମାର। ଶଳା, ତମେ କଣ ମାରୁଛ ଇଏ?
ଦେଖୁନାହାନ୍ତି, ନାରୀଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ନାରୀମାନଙ୍କୁ ସମ୍ମାନ ମାଗିବାକୁ ଆସିଥିଲୁ। ଏଇଟା ହଉଛି ନାରୀମାନଙ୍କ ସମ୍ମାନ। ଗୋଟେ ନାରୀ ବସି ଦେଖନ୍ତୁ ଅସହାୟ। ଏଇଟା ହଉଛି ମୋହନ ସରକାର ଅସଲ ଦୃଶ୍ୟ, ଯିଏ ନାରୀ
ଆମେ ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ। ମ୍ୟାଡାମ,
ଦାବି ରହିଛି ମହିଳା ସୁରକ୍ଷା। ମହିଳା ସୁରକ୍ଷା କର, ତାପରେ ରାଜନୀତି କର। ତମେ ବିଜେପି ସରକାର ହଉଛ ମହିଳା ବିରୋଧୀ, ତମେ ଆମ ଓଡିଶା ମହିଳାଙ୍କର ବିରୋଧୀ।
ଆମେ ସେଇଆ ଚାହୁଁଛୁ ମା। ମୁଁ କଂଗ୍ରେସ ପାଇଁ ଜୀବନ ଦେବି ଦେଖନ୍ତୁ ଦେଶ ଲାଗି, କିନ୍ତୁ ମୋର ଦରକାର ମୋ ଝିଅ ମା ଭଉଣୀ ସୁରକ୍ଷା ଦରକାର ଆମର। ଆମ ଓଡ଼ିଶାରେ ଆମେ ସରକାର ଆମର।
ପୋଲିସ ଏବେ ଲାଷ୍ଟ ବ୍ୟାରିକେଡ ହୁଏତ ପୋଲିସ ଏବେ ଲାଷ୍ଟ ବ୍ୟାରିକେଡ ରୁ ହୁଏତ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଯାଇଛି।
ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି।
अध्यक्ष उपस्थित।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ କହୁଥିଲି ପାଖାପାଖି 20 ଫୁଟ ଆଗକୁ, ଅର୍ଥାତ୍ ଯୋଉଠି ଥିଲେ କଂଗ୍ରେସ କର୍ମୀମାନେ ତୃତୀୟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଯୋଉଠି ଉଦ୍ୟମ କରିଥିଲେ, ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱକୁ ପଳାଇ ଆସିଛି। କାରଣ କୋଉଠି ନା କୋଉଠି ପୋଲିସ ଯୋଉ ଷ୍ଟ୍ରାଟେଜି କରିଥିଲା, ଅର୍ଥାତ୍ ପୋଲିସର ଯୋଉ ରଣନୀତି ଥିଲା, ପ୍ଲାନ୍ ଏ ରେ ଯଦି ସକ୍ସେସ୍ ନ ହୁଏ ପୋଲିସ ପ୍ଲାନ୍ ବି କୁ ଆପଣେଇବ। ଅର୍ଥାତ୍ ପ୍ଲାନ୍ ବି ହେଉଛି ଟିୟର ଗ୍ୟାସ୍ ଏବଂ ୱାଟର ଫାୟାର କରିବ। ପ୍ଲାନ୍ ବି ରେ ଯେତେବେଳେ ସକ୍ସେସ୍ ହେଲା, ପ୍ଲାନ୍ ସି ବର୍ତ୍ତମାନ ହେଉଛି ଯେ କିଭଳି ଭାବରେ କର୍ମୀମାନଙ୍କୁ, ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି, ତାଙ୍କୁ ଆଗକୁ ଆଗକୁ ଘଉଡ଼େଇବ। ତେଣୁ ବର୍ତ୍ତମାନ ପ୍ଲାନ୍ ସି ରେ ପୋଲିସ ଚାଲିଛି। Plan A, plan B, plan C. ଆମେ କିଛି ପ୍ରତିକ୍ରିୟା, ଭାଇ କୋଉଠୁ ଆସିଥିଲେ, କେମିତି କଣ ଆନ୍ଦୋଳନ?
ଆମେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଏଠି ପୁଲିସ ବାଲା ଅତ୍ୟାଚାର କରୁଛନ୍ତି କଂଗ୍ରେସ ଦଳ, କଂଗ୍ରେସ କର୍ମୀଙ୍କ ଉପରେ। ଆଜି ନାରୀମାନଙ୍କର ଅତ୍ୟାଚାର ଆମେ ବିରୋଧ କରିବା।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ଏବଂ ତା ସହିତ ଅଜୟ ଲଲୁ ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି। କୌଣସି ପରିସ୍ଥିତିରେ ଏମାନେ ଏରିଆ ଛାଡ଼ିବା ଚାହୁଁନାହାନ୍ତି। ତେଣୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଯେ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଯେ ଅଜୟ ଲଲୁ, ତାରାପ୍ରସାଦ ବାହିନୀପତି, ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନେ କିଭଳି ଭାବରେ ନିଜର ଦାବିକୁ ରଖିବେ ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, କିନ୍ତୁ ଏ ବିଜେପି ସରକାର ଏ ପୋଲିସର ଗୁଣ୍ଡା ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କ ଉପରେ ଆକ୍ରମଣ କରାଇଛନ୍ତି, ଲାଠିଚାର୍ଜ କରାଇଛନ୍ତି, ପାଣି ଛିଞ୍ଚିଛନ୍ତି ଏବଂ ଯୋଉ ପାଣି ଛିଞ୍ଚିଛନ୍ତି କେମିକାଲ ଯୁକ୍ତ ପାଣି, ଯାହାଦ୍ୱାରା ଆଖି ପୋଡୁଛି, ଦେହ କୁଣ୍ଡଉଛି। ଏ ବିଜେପି ସରକାର ଏ ପୋଲିସ ବାହିନୀକୁ ଲଗେଇ ଏ କଂଗ୍ରେସର ସମସ୍ତଙ୍କୁ ମାରିଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆସନ୍ତା ଦିନର ଲଢ଼େଇ ଆହୁରି ତୀବ୍ର ରୂପ ନେବ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ।
ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ତୀବ୍ର ରୂପ ନେଇଛି। କୌଣସି